ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତସ୍ଥିତ କାଶୀନାଥ ମହାବିଦ୍ୟାଳୟଠାରେ ଏକ ସପ୍ତାହ ଧରି ଆୟୋଜିତ ଜାତୀୟ ସେବା ଯୋଜନା ଶୀତକାଳୀନ ସ୍ୱତନ୍ତ୍ର ଶିବିରର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବରୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ।
ଉଠିବ, ସକାଳୁ ଉଠି ସାରିଲା ପରେ ସମସ୍ତେ ଟିକେ ବାପା ମାଙ୍କୁ ପ୍ରଣାମ କରିବ। ଇଏ ଆମର ମାନେ ସବୁ ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ଆଧ୍ୟାତ୍ମିକ ଚିନ୍ତାଧାରା ରହିବ ସବୁ ସମୟରେ। ସକାଳ ସନ୍ଧ୍ୟାବେଳେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା, ଗୁରୁଜନ ମାନଙ୍କୁ ସେବା, ସବୁ ସମୟରେ ଗୁରୁଜନ ମାନଙ୍କ ପ୍ରତି ଭକ୍ତି କରିବ। ଇଏ ଚିନ୍ତାଧାରା ରହିଲେ ଭଗବାନ ସନ୍ତୁଷ୍ଟ ହେବେ ଏବଂ ଭଲ ପାଠ ତମର ରେଜଲ୍ଟ ମଧ୍ୟ ଭଲ ହବ, ଭଲ ପରିବେଶ ତିଆରି ହେବ, ଭଲ ସମାଜ ତିଆରି ହେବ। ଭଲ ସମାଜ ତିଆରି ହେଲେ ଆମେ ଶିକ୍ଷା। ଆଜି ଇଏ ଯୋଉ କଲେଜ ତରଫରୁ ତମକୁ କେବଳ ପ୍ରଶିକ୍ଷଣ ଦିଆହବ, 7 ଦିନ ଧରି ପ୍ରଶିକ୍ଷଣ ଦିଆହବ, କେମିତି ଆମେ ଆମର ତମର ଛୋଟ ବୟସ, ଏ ବୟସରେ ତମେ ସାମାଜିକ ଚିନ୍ତାଧାରା ଭିତରକୁ ଅନୁପ୍ରାଣିତ ହବ, ଏଇ ଚିନ୍ତାଧାରା ଭିତରକୁ ଆସିବ, ସେଇଥିପାଇଁ ଏଇ କ୍ୟାମ୍ପ କରାହଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର କଲେଜର ଯୋଉମାନେ ସବୁ ଧନ୍ୟବାଦ ଦଉଛି। ଏବଂ ବହୁତ କାମ ଅଛି, ଆମେ ଆଉ ଦିନେ ଏ କଲେଜର ଯୋଉ ହଉଛି, ତମର ସବୁ କଲେଜକୁ ବହୁତ ପଇସା ପତ୍ର ମଧ୍ୟ ଦିଆହେଇଛି। ଯୋଉ ଫ୍ଲୋରିଂ ଦେଖୁଛ, ଏବେ ଆମ ଏମଏଲ ହବା ଭିତରେ ହେଇଛି, ହେଇନି ଏଇ ଯୋଉ କଲେଜର କାମ। ତାପରେ ଏବେ ପୁଣି ଦିଆହେଇଛି ତମର ସେ ଘର କାମ ହବା ପାଇଁ ପୁଣି ଦିଆହେଇଛି ପଇସା, ସେ ମଧ୍ୟ ହବ। ଆମ ଏ କଲେଜ ଆମ
ଆପଣ ଟିକେ କୁହନ୍ତୁ ଦେଖିବା।
ମୁଁ Pranab Patra, programme officer, NSS wing, Kashinath degree ମହାବିଦ୍ୟାଳୟ। ଆମର ଏ ଜାତୀୟ ସେବା ଶିବିରର ସ୍ୱତନ୍ତ୍ର ଶୀତକାଳୀନ କ୍ୟାମ୍ପ ଆମର ଆରମ୍ଭ ଶିବିର ହେଉଛି। ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମର ଉଦ୍ଘାଟନ ଦିବସ ଥିଲା। ଏଥିରେ ସମ୍ମାନୀୟ ବିଧାୟିକା ମହୋଦୟା, ସରପଞ୍ଚ ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତେ ଆସିଥିଲେ ଏବଂ ପିଲାମାନେ ମଧ୍ୟ 50 ଜଣ ପିଲା ଏଥିରେ ଭାଗ ନେଉଛନ୍ତି। ଏଥିରେ ଆମେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛୁ। ପରିବେଶ ପରିମଳ, ଗାଁ କୂଅରେ ସବୁ ବ୍ଲିଚିଂ ପାଉଡ଼ର ପକାଇବା ଏବଂ ମେଡ଼ିକାଲ ସଫେଇ ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ, ବ୍ୟାଙ୍କ ମ୍ୟାନେଜର, BDO ମାନେ ସବୁ ଆସିବେ। ଆମର ଅପରାହ୍ନରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହା 7 ଦିନ ଧରି ଚାଲିବ। ଏତିକି।
ଆଗକୁ କ'ଣ ରହିଛି ପ୍ରୋଗ୍ରାମ କ'ଣ ରହିଛି?
ଆଗରୁ ପିଲାମାନଙ୍କ ଭିତରେ, ବର୍ତ୍ତମାନ ଯେଉଁ ପିଲାମାନେ ସମାଜଠାରୁ ଦୂରେଇ ଯାଉଛନ୍ତି, ତାଙ୍କ ଭିତରେ ସାମାଜିକ ମୂଲ୍ୟବୋଧ, ଜାତୀୟ ସଂହତି, ଦେଶାତ୍ମବୋଧ ଏସବୁକୁ ଟିକେ ଜାଗୃତି କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆରମ୍ଭ ହେଉଛି। କିନ୍ତୁ ଆମ ପିଲାମାନେ ଯେହେତୁ ଗାଁ ରହୁଛନ୍ତି, ଏମାନଙ୍କୁ ଆମେ ଟିକେ ବେଶୀ ମିଶାଇଲେ ପିଲାମାନେ ଟିକେ ଅନନ୍ୟ ହୋଇ ରହିବେ ଏବଂ ଆମର ମହାବିଦ୍ୟାଳୟ ପରିସରରେ ଶୃଙ୍ଖଳା ବ୍ୟାହତ ହେବ ନାହିଁ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ।
ସୁସ୍ମିତା ବିହାରୀ।
ଆଜି କ'ଣ ଏଇ ଯେଉଁ NSS camp ଯେଉଁ ଆୟୋଜିତ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ବାୟୁ ପ୍ରଦୂଷଣ କରୁଛନ୍ତି, ପରିବେଶ ପ୍ରଦୂଷଣ କରୁଛନ୍ତି, ସେଥିପାଇଁ NSS camp. Mahatma Gandhiji ଆମର ଜାତିର ପିତା ସିଏ ଥିଲେ। ତାଙ୍କ ସେ ଯାହା ସବୁ କରିଯାଇଛନ୍ତି ଆମ ପାଇଁ, ସେ ବିଷୟରେ ଆଜି ସବୁ ଆସିଥିଲେ ବିଧାୟିକା ମହୋଦୟା ଆଉ ସରପଞ୍ଚ।
ବିଧାୟକ ମହୋଦୟ ବି ଆସିଥିଲେ, ସେ ଯେଉଁ ବାର୍ତ୍ତା ଦେଲେ, ସମାଜ ପାଇଁ କ'ଣ ବାର୍ତ୍ତା ଦେଲେ?
କି ଆମେ ଏମିତି ସମାଜ ସେବା କରିବା, ଗାନ୍ଧିଜୀଙ୍କୁ ଅନୁସରଣ କରିବା ଆଉ ଏମିତି ବାୟୁ ପରିବେଶ ପ୍ରଦୂଷଣ କରିବା ନାହିଁ। ଏମିତି ଆମ ଆଗ ପିଢ଼ି ପାଇଁ ବି ସେମିତି ତାଙ୍କୁ ବି କହିବା କି ଆମେ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ କରି ଆସିଥିଲେ, ଆମେ ସେଇଭଳି ଭାବେ କରିବା। ସେମାନଙ୍କୁ ବି ଆମେ ଉତ୍ସାହିତ କରିବା କି ଆପଣ ସେମିତି, ତମେମାନେ ବି ସେମିତି କର, ପରିବେଶ ପ୍ରଦୂଷଣ କର ନାହିଁ। ଏହାଦ୍ୱାରା ଆମର ବହୁତ ପ୍ରକାର ଅସୁବିଧା ହେବ, ବହୁତ ପ୍ରକାର ରୋଗ ବା ଏଥିର ଶିକାର ହେବା ଆମେ। ଏସବୁ ବିଷୟରେ କହିଗଲି।
ନା?
ପୂଜାରାଣୀ ରାଉତ। ଆଉ ଆମ କାଶୀନାଥ ଡିଗ୍ରୀ ମହାବିଦ୍ୟାଳୟରେ ଶୀତକାଳୀନ ସେବା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟଟି ପ୍ରାୟ 7 ଦିନ ଧରି ଆମ କଲେଜରେ ଚାଲିବ। ଏହା ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ସେବା କିପରି କରାଯାଏ। ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି, ବୃଦ୍ଧ ପିତାମାତାମାନଙ୍କୁ ତାଙ୍କ ଶିକ୍ଷିତ ପିଲାମାନେ ବାହାରକୁ ଛାଡ଼ି ଦେଉଛନ୍ତି, ନିଜ ସ୍ତ୍ରୀ ପିଲା ଛୁଆ ସଂସାର ନେଇକି ରହୁଛନ୍ତି। ଏଇଟା ଭୁଲ। ଆମେ ସେବା ସେମାନଙ୍କୁ ଆଣି ବୃଦ୍ଧାଶ୍ରମ କରି ସେମାନଙ୍କର ସେବା କରିବା, ଯେପରି ଆମେ ସେମାନଙ୍କୁ ଅନୁଭବ କରିବାକୁ ଦେବାନି କି ଆମେ ସେମାନଙ୍କର ଛୁଆ ନୁହେଁ ବୋଲିକି। ଏଇ ସେବା କରିକି ଆମେ ଆମ ପରପିଢ଼ିମାନଙ୍କୁ ବି ଏମିତି ବାର୍ତ୍ତା, ଆମ କାର୍ଯ୍ୟ ମାଧ୍ୟମରେ ଏମିତି ବାର୍ତ୍ତା ଦେବା ଯେ ସେବା ହିଁ ଭଗବାନ, ସେ ଯାହା ମାଧ୍ୟମରେ ସେମାନେ ମଧ୍ୟ ଏ ସମାଜର ସେବା କରିବେ, ନିଜର ସମାଜକୁ ନିଜର ପରିବାର ଭାବି ସେବା କରିଚାଲିବେ।
ନାଁଟା?
ପଦ୍ମଲୋଚନ ବେହେରା।
ଏଇ ଜାତୀୟ ସେବା ଯେଉଁ ଆୟୋଜିତ ହେଇଥିଲା, ସେ ବିଷୟ ନେଇ କ'ଣ କହିବେ?
ଆଜ୍ଞା, NSS means National Service Scheme ବା ଆମେ ସମାଜର କେମିତି ସେବା କରିବା ବା କେମିତି ପରିବେଶ ପ୍ରଦୂଷଣକୁ ରୋକିବା, ସେଥିପାଇଁ ଆମର ଏବେ ଗୋଟେ ମିଟିଂ ଥିଲା, କେମିତି ପରିବେଶ ପ୍ରଦୂଷଣ ରୋକିବା ଏବଂ କଲେଜ ଏବଂ ସବୁ ବାହାର ଜାଗାରେ ଆମେ କେମିତି ପ୍ରଦୂଷଣ ରୋକିପାରିବା ଏବଂ ଆଗକୁ ଆମେ ଆଗ ପିଢ଼ିକି ବାର୍ତ୍ତା ଦେବା କି କେମିତି ପରିବେଶ ପ୍ରଦୂଷଣରୁ ରୋକିବା। ଏତିକି। Thank you sir.
Jajpur ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।